ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲା ପ୍ରାଥମିକ ଶିକ୍ଷକ ସଂଘ। ନୂଆ ଆଶା, ଆକାଂକ୍ଷା, ଭରସା ଓ ସମସ୍ୟା ସମାଧାନର ବର୍ଷ ହେଉଛି ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଦେବା ପାଇଁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସଂଘର ସଭାପତି ଯୁଧିଷ୍ଠିର ସାହୁଙ୍କ ନେତୃତ୍ୱରେ 7 ଜଣ ପ୍ରତିନିଧି ମଣ୍ଡଳୀ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପରିସରରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ଯାଜ୍ଞସେନୀ ସାହୁଙ୍କୁ ଭେଟି ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ସାହୁ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଖୋର୍ଦ୍ଧାରେ ଅଗଷ୍ଟ ମାସରେ ଯୋଗଦାନ ଦେବାଠାରୁ ଆଜି ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିର୍ଭୀକ ପାରିପାର୍ଶ୍ୱିକ ପରିସ୍ଥିତି ଗୁଣନାତ୍ମକ ଶିକ୍ଷାର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟ କରି ଆସୁଛନ୍ତି। ଶିକ୍ଷକମାନଙ୍କ ଦରମା ମାସର ଶେଷ ଦିନ ପ୍ରଥମାର୍ଦ୍ଧରେ ମିଳୁଛି। ଏରିୟର ବିଲ୍, ଛୁଟି ମଞ୍ଜୁର ଆଦି ଅନେକ କାର୍ଯ୍ୟ ସବୁ ଠିକ୍ ସମୟରେ ହୋଇପାରୁଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ବାରମ୍ବାର କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ୁନାହିଁ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବୋଲଗଡ଼ର ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ନିର୍ବାହ କରିବା ସଙ୍ଗେ ସଙ୍ଗେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଖୋର୍ଦ୍ଧା ଦାୟିତ୍ୱ ବହନ କଷ୍ଟସାଧ୍ୟ। ଏହାକୁ ତିଳେ ହେଁ ଖାତିର ନକରି ଶିକ୍ଷକମାନଙ୍କ ସମସ୍ୟା ଓ ସମାଧାନ ଦିଗରେ ତ୍ୱରିତ ପଦକ୍ଷେପ ନେଉଥିବାରୁ ସଂଘ ଧନ୍ୟବାଦ ଜଣାଉଛି। ଏଭଳି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସଂଘ ଆଶାବାଦୀ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ତୁଲାଉଛନ୍ତି। ଯେତେବେଳେ କଷ୍ଟ ହେଲେ ମଧ୍ୟ ନିଜର କର୍ତ୍ତବ୍ୟକୁ ବ୍ରତ ଭାବି କାର୍ଯ୍ୟକ୍ରମ ସହ ଅଗ୍ରସର ହେଉଛନ୍ତି। ସେ ଜଣେ ମେଳାପି, କଠିନ ପରିଶ୍ରମୀ ଶିକ୍ଷକ ବତ୍ସଳ ଓ ଗୁଣନାତ୍ମକ ଶିକ୍ଷା ବିକାଶରେ ତାଙ୍କର ଅବଦାନ ଅତୁଳନୀୟ। ସେହିପରି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ସୋନାମିକା ରାୟଙ୍କୁ ଭେଟି ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛି। ଜିଲ୍ଲାକୁ ନମ୍ବର 1 କରିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛି, ତାହା ସମସ୍ତଙ୍କ ସହଯୋଗରେ କିଭଳି ସଫଳ ହେବ, ତାହାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଶିକ୍ଷା ଅଧିକାରୀ ବିଜୟ କୁମାର ବେହେରା, ରଶ୍ମିବରାଳ ପରିଡ଼ା, ଡକ୍ଟର ପ୍ରଜ୍ଞା ପରମିତା ଜେନାଙ୍କୁ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛି। ଶିକ୍ଷାକୁ ସରସ, ସୁନ୍ଦର ଓ ଗୁଣନାତ୍ମକ ଶିକ୍ଷାର ବିକାଶରେ ସଂଘ ସମ୍ପୂର୍ଣ୍ଣ ସହଯୋଗ କରିବ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଜିତ ରଞ୍ଜନ ମହାପାତ୍ର, ବ୍ଲକ ସମ୍ପାଦକ ଅମିୟ କୁମାର ପରିଡ଼ା, ଉପସଭାପତି ରଶ୍ମି ଦାସ, ସହ ସମ୍ପାଦକ ଜ୍ୟୋତିର୍ମୟୀ ନାୟକ, ରବି ନାରାୟଣ ପଣ୍ଡା, ପ୍ରଭାସିନୀ ବେହେରା, ପ୍ରତାପ ଚନ୍ଦ୍ର ସ୍ୱାଇଁ, ମାଧବ ଚନ୍ଦ୍ର ରଣା, ଆକାଶ ମହାନ୍ତି, ଫୟାଜୁଦ୍ଦିନ ଖାଁ, ସତ୍ୟ ମଲ୍ଲିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।